ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଲା ଏବେଏବେ ଆସିଲା ଆପଣଙ୍କର ସବୁଠାରୁ ବଡ଼ ଅପଡେଟ୍, ଯେଉଁଟାକି ଆପଣଙ୍କର 16 ତାରିଖ ମାସ୍ ଲିଭ୍କୁ ନେଇ ରହିଛି। ତା ସହିତ ମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା, 16 ତାରିଖ ମାସ୍ ଲିଭ୍ରେ ସମସ୍ତେ ରହିବେ କି ନ ରହିବେ, ସେ ନେଇ ଲେଟେଷ୍ଟ ଅପଡେଟ୍ ଆସିଯାଇଛି, ଯେଉଁଟାକି AUPTF ଚାରୁଲତା ମ୍ୟାଡ଼ାମ୍ ଆପଣଙ୍କର ଖୋଦ୍ ସୂଚନା ଦେଇଛନ୍ତି। ତ ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଲେଟେଷ୍ଟ ଅପଡେଟ୍ ରହିଛି। ଏହି ଅପଡେଟ୍ ଶୁଣିଲା ପରେ ଆପଣଙ୍କର ମଧ୍ୟ ମନ ଦୁଃଖ ହୋଇପାରେ। ତ ଏଇଟା ଆପଣଙ୍କର ସତ୍ୟ ଘଟଣା ଏବଂ ମେସେଜ ମଧ୍ୟ ଆସିଯାଇଛି ଷ୍ଟେଟ୍ ଟିମ୍ରୁ, AUPTF ତରଫରୁ ସୂଚନା ଆସିଯାଇଛି। ତା ସହିତ ଆପଣଙ୍କର ବ୍ରହ୍ମାନନ୍ଦ ମହାରଣା ସାର୍ଙ୍କ ଠାରୁ ମଧ୍ୟ ମେସେଜ ଆସିଯାଇଛି ଯେଉଁ ଆନ୍ଦୋଳନକୁ ନେଇ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସକାଳ 9ଟାରେ ଆପଣଙ୍କର ଆଲୋଚନା ପାଇଁ ଡାକିଥିଲେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି AUPTFକୁ। ତ ଏଇ ଯେଉଁ ଫଟୋ ଦେଖୁଛନ୍ତି, ତ ଏଇ ଫଟୋରେ ଯେତିକି ମେମ୍ବର ବସିଛନ୍ତି, ସମସ୍ତେ ଆପଣଙ୍କର ଯାଇଥିଲେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ। ତ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ପରେ କ'ଣ ନିଷ୍ପତ୍ତି ନିଆହେଇଛି, ପ୍ରଥମେ ଆପଣଙ୍କର ବ୍ରହ୍ମାନନ୍ଦ ସାରଙ୍କର ମେସେଜ ଯେଉଁଟା ରହିଛି ତାକୁ ଦେଖିଦେବା। ବ୍ରହ୍ମାନନ୍ଦ ମହାରଣା ପିଷ୍ଟା ଯେଉଁ ଆପଣଙ୍କର ଗ୍ରୁପ୍ ଅଛି, ସେଥିରେ ଆପଣଙ୍କର ପୋଷ୍ଟ କରିଥିଲେ ସେ ଯେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ 16 ତାରିଖ ଆନ୍ଦୋଳନ 7 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। କୌଣସି ସଭ୍ୟ ସୋସିଆଲ ମିଡ଼ିଆରେ କିଛି ବି ଲେଖନ୍ତୁନି ବୋଲି ସେ ଅନୁରୋଧ କରିଛନ୍ତି। ତା ସହିତ ଆପଣଙ୍କର ଚାରୁଲତା ମହାପାତ୍ର, ଯିଏକି ମହାସଚିବ ରହିଛନ୍ତି, ଯେଉଁଟା ମେସେଜ ଫ୍ରମ୍ ଷ୍ଟେଟ୍ ଫେଡେରେସନରୁ ଆସିଯାଇଛି, ଆପଣଙ୍କର ଦେଖିପାରୁଥିବେ। ତ କ'ଣ ରହିଛି, ଯଦି ଆପଣଙ୍କର ମାସ୍ ଲିଭ୍ ନ ହୁଏ ତେବେ କ'ଣ ହେବ? ସତରେ 7 ଦିନ ପରେ ଆପଣଙ୍କର ପୁଣି ଥରେ ମାସ୍ ଲିଭ୍ ହେବ କି? ତାହା ଆପଣଙ୍କର ପ୍ରତିଶ୍ରୁତି ଦେବା ଦରକାର। AUPTF ତରଫରୁ ଗୋଟେ ଆପଣଙ୍କର ପେଡ଼୍ରେ ଲେଖିକି ଦେବା ଦରକାର। ଧରାଯାଉ 7 ଦିନ ପାଇଁ ସେ ସମୟ ମାଗିଛନ୍ତି, 16ରୁ 7 25 ବା 13ରୁ 7 20, 20 ପରେ ଆପଣଙ୍କର ପୁଣି ଥରେ ମାସ୍ ଲିଭ୍ରେ ବ୍ଲକ ସ୍ତରରେ ଆପଣଙ୍କର ରାଲି କରାଯିବ, ମାସ୍ ଲିଭ୍ରେ ସବୁ ଟିଚର ମାନେ ରହିବେ ବୋଲି ଲିଖିତ ଦେବାର ଏବେ ଆବଶ୍ୟକତା ରହିଛି। ଯଦି ନ ଲିଖିତ କିଛି ପ୍ରତିଶ୍ରୁତି ନ ମିଳୁଛି, ତେବେ ଆପଣମାନେ ବୁଝିପାରୁଥିବେ କିଏ ପ୍ରାଥମିକ ଶିକ୍ଷକମାନଙ୍କୁ ଠକିବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ କ'ଣ ଲେଖା ଦେଇଛନ୍ତି ନା, ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଘୀୟ ଅଭିବାଦନ ଜଣାଇବା ସହ ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମକୁ ନିଷ୍ଠାର ସହ ସମ୍ପାଦନା କରିଥିବାରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସାଧୁବାଦ ଜଣାଉଛି। ଅର୍ଥାତ୍ ଆପଣଙ୍କର ଯେଉଁ ବ୍ଲକ ଓ ଜିଲ୍ଲା ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାହା ଆପଣଙ୍କର ସଫଳ ରୂପରେ ସମ୍ପାଦନ କରାଯାଇଥିବାରୁ ସେ ସାଧୁବାଦ ଜଣାଇଛନ୍ତି। ତାପରେ ଦେଖନ୍ତୁ, ଅଦ୍ୟତା 13/8/2023 ତାରିଖରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ଅନୁଯାୟୀ ଏବଂ ରାଜ୍ୟ କୋର୍ କମିଟିର ନିଷ୍ପତ୍ତି ମତେ ଜଣାଉଛି। ଅର୍ଥାତ୍ ଆଜି ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଯେଉଁ କୋର୍ କମିଟି ମିଟିଂ ହେଇଥିଲା, ତ ସେଇ ନିଷ୍ପତ୍ତି ଅନୁଯାୟୀ କ'ଣ ଜଣାଇଛନ୍ତି ନା, ଆମ ଦାବିକୁ ମନ୍ତ୍ରୀ ମହୋଦୟ ସହୃଦୟତାର ସହିତ ଗ୍ରହଣ କରିବା ସହିତ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି ସହ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ମିଳିତ ଭାବେ ସମାଧାନର ସୂତ୍ର ତୁରନ୍ତ ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ 16 ତାରିଖ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ତ ମନ୍ତ୍ରୀ ମହୋଦୟଙ୍କ କଥାକୁ ସମ୍ମାନ ଜଣାଇ ଫେଡେରେସନ ଡାକରାରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଧାରଣାକୁ ଆଲୋଚନା ନିର୍ଯ୍ୟାସ ସ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଥିବା ଧାରଣାକୁ ସ୍ଥଗିତ ରଖାଗଲା। ଏଥିରେ ଆପଣଙ୍କର ଡେଟ୍ ମେନସନ୍ କରିନାହାନ୍ତି, କେତେ ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା ଏବଂ କେବେଠୁ ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ବିଷୟରେ କିଛି ଲେଖିନାହାନ୍ତି। କିନ୍ତୁ ଲେଖିଛନ୍ତି, ଆଲୋଚନା ବିଫଳ ହେଲେ ଏ ଶିକ୍ଷକ ଜାତି ସ୍ଥଗିତ ଥିବା ଆନ୍ଦୋଳନକୁ ତୃଣମୂଳ ସ୍ତରରୁ ତୀବ୍ରତର କରିବାକୁ ବାଧ୍ୟ ହେବେ। ଚାରୁଲତା ମହାପାତ୍ର, ମହାସଚିବ, ମେସେଜ ଫ୍ରମ୍ ଷ୍ଟେଟ୍ ଫେଡେରେସନ ଆସିଯାଇଛି। ତେଣୁ ଏଇ ଯେଉଁ ମେସେଜ ଆପଣଙ୍କର ବ୍ରହ୍ମାନନ୍ଦ ସାର୍ ଦେଇଥିଲେ, ତା ମଧ୍ୟ ଆପଣଙ୍କର ସତ୍ୟ, କାହିଁକିନା ହ୍ୱାଟ୍ସଆପ୍ରେ ବହୁତ ଫେକ୍ ବୋଲି କହୁଥିଲେ, ଫେକ୍ ନୁହେଁ, କାହିଁକିନା ଆପଣଙ୍କର ଚାରୁଲତା ମ୍ୟାଡ଼ାମଙ୍କ ପାଖରୁ ଆସିଯାଇଛି। କିନ୍ତୁ ଯଦି ଆମେ ଏବେ ଗଣଶିକ୍ଷା ମନ୍ତ୍ରୀଙ୍କୁ ସମୟ ଦେଉଛୁ, କିନ୍ତୁ ସମୟ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ ଏତିକି ତାରିଖ ପର୍ଯ୍ୟନ୍ତ ଦିଅନ୍ତୁ, ତା ପରଠୁ ଆନ୍ଦୋଳନ ପୁଣି ଡାକରା ଦିଅନ୍ତୁ। ଯଦି ସେଭଳି ନ କରୁଛନ୍ତି, ପୁଣି ଗଡ଼ି ଗଡ଼ି ଯିବ ଆପଣଙ୍କର ସେପ୍ଟେମ୍ବରରେ ଜାଣିଛନ୍ତି, ପୁଣି ଥରେ ଡିସେମ୍ବର ସୁଦ୍ଧା ଆପଣଙ୍କର ଯେଉଁ ଇଲେକ୍ସନ୍ ହେଇପାରେ। ତେଣୁ ତା ପୂର୍ବରୁ ଯଦି କିଛି ସୁଫଳ ନ ମିଳେ, କେବେ ପ୍ରାଥମିକ ଶିକ୍ଷକମାନେ ସଫଳତା ପାଇପାରିବେ ନାହିଁ। ତା ସହିତ ଯେଉଁମାନେ ଆପଣଙ୍କର ପ୍ରାଥମିକ ଶିକ୍ଷକ ସହିତ ଯେଉଁ ଶିକ୍ଷକମାନଙ୍କ ସହିତ ଛଳନା କରୁଛନ୍ତି, ତ ସେମାନଙ୍କୁ ଭଗବାନ କେବେ ବି ସହିବେ ନାହିଁ। ତେଣୁ ନିଶ୍ଚିତ ଭାବେ ତ ଆନ୍ଦୋଳନ ଯଦି 16 ତାରିଖ ସ୍ଥଗିତ କରାଯାଉଛି, ତେବେ ପୁଣି ଥରେ କେବେଠାରୁ ଆନ୍ଦୋଳନ କରାଯିବ, ତୃଣମୂଳ ସ୍ତରରୁ ବ୍ଲକ ସ୍ତରରେ ମାସ୍ ଲେଭେଲ ନେବେ, ତାହା ଆପଣଙ୍କର ନିଶ୍ଚିତ ଭାବେ ଯେଉଁ ସଂଘୀୟ ପେଡ୍ ରହିଛି, ପେଡ୍ ମାଧ୍ୟମରେ ଜଣାଇବାର ଆବଶ୍ୟକତା ନିହାତି ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଆପଣମାନଙ୍କର ଯେଉଁ କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।